ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା, ମାନେ ପିପିଏଲ୍ ନ୍ୟୁଜ୍ରେ ଯେଉଁ ପ୍ରୋଗ୍ରାମ୍ କରିଛି, ବହୁତ ମାନେ ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ହେଇଛି। ଆଉ ଯେଉଁମାନେ ୟୁଥ୍ମାନଙ୍କ ପାଇଁ ଏଇଟା ଏନକରେଜମେଣ୍ଟ ରହିଛି ଯେ ୟୁଥ୍ ମାନେ କେମିତି ଭଲ ବିଜନେସ୍ କରିବେ, କେମିତି କ'ଣ ବିଜନେସ୍ କରିକି ମାନେ ତାଙ୍କର ଉନ୍ନତି ପଥରେ କରିବେ। ଆମର ମାନେ ଇଣ୍ଡିଆରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଏଇଟା ଗୋଟେ ପ୍ରୋତ୍ସାହନ ଦେବାର କଥା କି ମାନେ କେମିତି ଉନ୍ନତି କରିବେ, କେମିତି ବିଜନେସ୍ କରିବେ। ଏଇ ଯେଉଁ ପ୍ରୋଗ୍ରାମ୍ ଦ୍ୱାରା ହିଁ ତାଙ୍କୁ ଗୋଟେ ବାଟ ମିଳେ, ଯେଉଁମାନଙ୍କୁ ମାନେ ଗୋଟେ ନୂଆ ବାଟ, ଯେଉଁମାନେ କିଛି କରିପାରୁନାହାନ୍ତି, କିଛି ତାଙ୍କୁ ଦେଖାଯାଉନି କି କ'ଣ ବାଟରେ କରିବେ, ଏଇ ପ୍ରୋଗ୍ରାମ୍ ଦ୍ୱାରା ହିଁ ବାଟ ମିଳେ ଯେ ସେମାନେ କ'ଣ ବିଜନେସ୍ କରିବେ, କ'ଣ କରିବେ। ତାଙ୍କୁ ବି ଗୋଟେ ଉତ୍ସାହ ଲାଗେ କି ମୁଁ ଗୋଟେ ବିଜନେସ୍ କରିବି, ମୁଁ ବି ଏଇ ଷ୍ଟେଜ୍ରେ ପହଞ୍ଚିବି, ମୁଁ ଏଇ ଜାଗାରେ ପହଞ୍ଚିବି। ଏଇ ମାଧ୍ୟମ ପିପିଏଲ୍ ନ୍ୟୁଜ୍ ହେଲା ୟୁଥ୍ମାନଙ୍କର ମାଧ୍ୟମ, ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା କି ଗୋଟେ ୟୁଥ୍ ତାର ଫ୍ୟୁଚରକୁ ବ୍ରାଇଟ୍ କରିପାରିବ।
ଆଜ୍ଞା ସାର୍। ତ ସାର୍, ଆପଣଙ୍କୁ କେମିତି ଲାଗିଲା ଏ ପ୍ରୋଗ୍ରାମ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଆଉ ବହୁତ ଖୁସି ଲାଗିଲା ମୋତେ ମିଶିକି। ଆଉ ମୁଁ ପ୍ରତ୍ୟେକ ଥର ପିପିଏଲ୍ ଓଡ଼ିଆ ସହିତ ମିଶିବା ପାଇଁ ଚାହୁଁଛି ଇନ୍ ଫ୍ୟୁଚରରେ ବି।
ଆଜ୍ଞା, ମ୍ୟାଡ଼ାମ୍ ଟିକେ ଆସିବେ। ଆପଣ ଟିକେ ପଦେ କୁହନ୍ତୁ।
ହଁ, ଚାଲ ନେକ୍ସଟ।
ପଦେ କୁହନ୍ତୁ।
ବହୁତ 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 ବଢ଼ିଆ ପ୍ରୋଗ୍ରାମ୍ ଏଇଟା, ଆଉ ଆସିକି ବହୁତ ଖୁସି ଲାଗିଲା।
ଭଲ ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ନୂଆ ନୂଆ କଥା କିଛି ଶିଖିବାକୁ ମିଳିଲା ଆଉ ବହୁତ ଜିନିଷ ଦେଖିବାକୁ ମିଳିଲା। ବହୁତ ଲୋକଙ୍କ ସାଙ୍ଗରେ ଭେଟିଲି ଆଜି, ବହୁତ ବଢ଼ିଆ ଲାଗିଲା।
ସାର୍, ଲାଷ୍ଟ ଶେଷ କଥା ଆପଣଙ୍କୁ ସାର୍, ଆପଣ କେବେ ଆପଣଙ୍କ ମନରେ ଆସିଲା ମୁଁ ଗୋଟେ ଲିଡର ହେବି, ମୁଁ ଗୋଟେ ଏଣ୍ଟରପ୍ରେନିୟର ହେବି? କେବେଠୁ ସାର୍ ଆପଣଙ୍କ ମନରେ ଏମିତି ଆସିଲା?
ମୁଁ ଯେତେବେଳେ ପାଠ ପଢ଼ୁଥିଲି ଛୋଟବେଳେ ସ୍କୁଲ ଟାଇମ୍ରେ, ସେତେବେଳେ ମୁଁ ମାନେ ମାଇଣ୍ଡରେ ଚିନ୍ତା କରିଥିଲି ମୁଁ ବିଜନେସ୍ କରିବି। ତ ବିଜନେସ୍ ମାଇଣ୍ଡ ପାଇଁ କିନ୍ତୁ କେତେଟା କଲଚର୍ ନେଇକି ମୋତେ ସର୍ଭିସ୍ ପାଇଁ ଇଏ କରାହେଇଥିଲା। ତ ମୁଁ ଆଫ୍ଟର ଇଞ୍ଜିନିୟରିଂ MBA ପରେ ମୁଁ ସର୍ଭିସ୍ ବି କଲି, ସର୍ଭିସ୍ 2 ବର୍ଷ କଲି। କିନ୍ତୁ ତା ଭିତରେ ସର୍ଭିସ୍ ସହିତ ମୁଁ ବିଜନେସ୍ କରିବା ପାଇଁ ପ୍ରୋସେସ୍ ଚାଲିଥିଲା। ତ ତାପରେ ଆଫ୍ଟର ମୁଁ ସର୍ଭିସ୍ ଛାଡ଼ିକି ମୁଁ ବିଜନେସ୍ ଷ୍ଟାର୍ଟ କଲି। ଆଉ ବିଜନେସ୍ କରିବା ଦ୍ୱାରା ଆଜି ଯେଉଁ ବିଜନେସ୍ କରିକି ମୁଁ ଯେଉଁ ପ୍ଲାଟଫର୍ମରେ ଅଛି, ମୁଁ ଚାହୁଁଛି ସମସ୍ତେ ବି ସେୟା କରିକି ସେଇ ପ୍ଲାଟଫର୍ମକୁ ପହଞ୍ଚନ୍ତୁ। ଏଇଟା ମାନେ ଗୋଟେ ୟୁଥ୍ମାନଙ୍କ ପାଇଁ ଗୋଟେ ବାଟ, ରାସ୍ତା।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଲା ଆପଣ ବିଜନେସମ୍ୟାନ୍ ସହିତ ସମାଜ ସେବାରେ ମଧ୍ୟ ଲିପ୍ତ ରୁହନ୍ତି, ଆମେ ଜାଣିଛୁ। ତ କେମିତି କହିବେ, କେମିତି ବିଜନେସ୍ କରିଛନ୍ତି, ସମାଜ ସେବା, ତ ଦୁଇଟା କେମିତି କ'ଣ ବାଲାନ୍ସ କରି ମେଣ୍ଟେନ୍ କରନ୍ତି ଆପଣ?
ନାଇଁ, ସମାଜ ସେବା, ବିଜନେସ୍ କରିବା ମାନେ ଶୁଣନ୍ତୁ, ଗୋଟେ ମାନେ ଅଛି, ଭଗବାନ ଯଦି ଦେଉଛନ୍ତି ତାହେଲେ କିଛି ସମାଜ ସେବାରେ ଲଗେଇ ଦିଅନ୍ତୁ। ଯେଉଁଟା ମାନେ ଆପଣଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ପୁଣ୍ୟ ଅର୍ଜନ କରିବେ, ଆଶୀର୍ବାଦ ମିଳିବ। ସେ ବିଜନେସ୍କୁ ଆପଣ ଉନ୍ନତି କରିବା ପାଇଁ ହେଲେ କିଛି ସମାଜ ସେବା କରିବା କଥା। ସମାଜ ସେବା କଲେ ଆପଣଙ୍କୁ ମନରେ ବି ଶାନ୍ତି ମିଳିବ ଆଉ ଉନ୍ନତି ବି ବହୁତ ବାଟ ଖୋଲିଯିବ।
କେତେ ଆତ୍ମସନ୍ତୋଷ ଲାଗିଛି?
ବହୁତ, 100 ନାଇଁ, 200 ନାଇଁ, 1000%।
ଆଜି ଖୁସି ଅଛନ୍ତି ସାର୍?
ବହୁତ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ପ୍ରୋଗ୍ରାମ୍ ସବୁ ହେବା କଥା। ଆଉ ଆମ ଇଣ୍ଡିଆରେ ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ଓଡ଼ିଶାରେ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ନୂଆ ବାଟ, ନୂଆ ଆଲୋକ ଦେଖାଯିବ।
Thank you sir.
Welcome.
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ, କୋଣାର୍କରୁ ଆସିଥିଲି, ଜଣେ ସାମାଜିକ କର୍ମୀ। ପିପିଏଲ୍ ଓଡ଼ିଆ ଯେଉଁ 7 ବର୍ଷ ହେଲା ବହୁତ ସୁନ୍ଦର ଖବର ପ୍ରସାରଣ କରିଚାଲିଛି। ଆମେ ବର୍ତ୍ତମାନ ସେ ଅଗ୍ରଣୀ ଡିଜିଟାଲ ମିଡ଼ିଆ ହିସାବରେ ପିପିଏଲ୍ ଓଡ଼ିଆ ନିଶ୍ଚିନ୍ତ ଭାବେ ଆସୁଛି। ଏହାର ଯେଉଁ ଟେକ୍ନୋଲୋଜି, ଏମାନେ ଯେଉଁମାନେ ଭିଡ଼ିଓ ଏଡ଼ିଟିଂ ହେଉ, ଏମାନଙ୍କର ଆଙ୍କର ହେଉ କିମ୍ବା ଜର୍ଣ୍ଣାଲିଷ୍ଟ, ବହୁତ ବଢ଼ିଆ କାର୍ଯ୍ୟ କରୁଛନ୍ତି ଏବଂ ଏମାନଙ୍କ ପ୍ରସାରଣ ମଧ୍ୟ ଆଜି ସମସ୍ତଙ୍କ ପାଖରେ ଆଦୃତ ହୋଇପାରିଛି। ଏହା ସହିତ ପିପିଏଲ୍ ଓଡ଼ିଆ ତରଫରୁ ଯେଉଁ ଲିଡରସିପ୍, ୟୁଥ୍ ଲିଡରସିପ୍ ଆୱାର୍ଡ଼ ଦିଆଯାଉଛି, ସେଥିପାଇଁ ମୁଁ ମଧ୍ୟ ପିପିଏଲ୍ ଓଡ଼ିଆ ଟିମ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନଙ୍କୁ ଆଗକୁ ପ୍ରୋତ୍ସାହନ ଆପଣମାନଙ୍କ ଦ୍ୱାରା ଦିଆଯାଉଛି, ତାଙ୍କୁ ପ୍ରମୋସନ୍ କରୁଛନ୍ତି, ସେମାନଙ୍କ ପ୍ରତିଭାକୁ ଆଗକୁ ଆଣୁଛନ୍ତି, ଯାହାଫଳରେ ପର ପିଢ଼ିମାନେ ସେମାନେ ମଧ୍ୟ ଉତ୍ସାହିତ ହେବେ। ଆପଣମାନଙ୍କ ଜରିଆରେ ସେମାନେ ମଧ୍ୟ ଭଲ ଭଲ କାର୍ଯ୍ୟ କରିବେ ଏବଂ ସେମାନେ ମଧ୍ୟ ଦିନେ ନା ଦିନେ ଆପଣଙ୍କର ଯେଉଁ ଆଚିଭ୍ ଆୱାର୍ଡ଼ କରିପାରିବେ। ଏଥିପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
କେତେ ଏକ୍ସାଇଟେଡ଼ ସାର୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ଼। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ହଁ, ଓଡ଼ିଶାର ବହୁତ ଭଲ ଭଲ କଳାକାର ଆସିଥିଲେ, ବହୁତ କ୍ରୀଡ଼ାବିତ ଆସିଥିଲେ, ବହୁତ ଏଣ୍ଟରପ୍ରିନରସିପ୍ ଆସିଥିଲେ। ଆମେ ସମସ୍ତଙ୍କ ସାଙ୍ଗରେ ମିଶିପାରିଲୁ, ଜାଣିପାରିଲୁ। ଏହାଦ୍ୱାରା ଯେଉଁ ପ୍ଲାଟଫର୍ମ ପିପିଏଲ୍ ଓଡ଼ିଆ ତିଆରି କରିଛି, ଦୁଇ ଜଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁ ଅଛନ୍ତି ମୁଖ୍ୟ ପରିଚାଳକ ଏବଂ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।